ଆଗରୁ ମାନସିକ ରଖିଥିଲେ ଅନୁ, ତ ଆଜି ସେ ମାନସିକ ଆମର ପୂରଣ ହେଇଯାଇଛି ବହୁତ ଆଗରୁ।
ଭାଇ, ତମ ଏରିଆରେ ଏଠି ପ୍ରସାଦ ଦେଲେ ଖାଇବା ପାଇଁ, କିନ୍ତୁ ହାତ ଧୋଇବା ପାଇଁ ପାଣି ଟିକେ ଦଉନାହାନ୍ତି।
ମୁଣ୍ଡ ବୁଦ୍ଧେ। ଆଜି ମକରଟାରେ ଘଟିଯାଇଛି ଅନୁଙ୍କ ସହିତ ଅଘଟଣ। ଦେଖିପାରୁଥିବେ, ତାଙ୍କ ହାତ କାଟି ଦେଇଛନ୍ତି ସିଏ। କିସ ଖାଇବେ? ମାଛ। ଆଜି ସଂକ୍ରାନ୍ତିଟାରେ କିଏ ମାଛ ଦବ? ମୁଢି ହେଇଛି।
ନାକ ଧରୁଛି, ଘଷି ହଉଛି। ତୋ ପୁଅ ବଡ ହବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ କେଣେ ଯିବିନି। ଯଦି ଯିମି ଏକଲା ଯିମି, ଯଦି ତମେ ଯିବ ମୁଁ ଯିବିନି।
ବାବା।
ତାକୁ ପିନ୍ଧେଇ ଦିଅ।
ନୂଆ ପ୍ୟାଣ୍ଟ ସାର୍ଟ ଆଣିଲେ?
ଏଇଟା ଗାଧେଇ ନୂଆ ପିନ୍ଧି।
ମୁଁ ଆଣିଛି। ତୁ ଆଣିଛୁ? ଆଜି ଆଉ ଠକେଇଲନି ନା? ଆଜି ଆଉ ଠକେଇଲନି?
ତ ମିଛୁଆ ପିଉସା ନା? ହଁ।
ମିଛା ପିସା ଆଜି ସତ ହେଇଗଲା। ଆଉ ମକର ଖର୍ଚ୍ଚ ଦବୁ ନା ଅନୁ?
ନିଅ ତମ ସମ୍ପତ୍ତି ଧର ତୁମେ ଆଗ।
ଆଉଛି ତୋ ଘର ଏଇ ଯୋଉ ଯଦି ଭଲ ନ କହିବି, ତୋ ମା ବକିବେ ଜାଣିତ।
ଏତେ କଷ୍ଟରେ ବନେଇଛି ଏ। ସକାଳ ପାଖରୁ ଅନୁଙ୍କର ଆଉ ମୋ ମାଙ୍କର ଲାଗି ପଡିଛନ୍ତି ମାନେ ରୋଷେଇ କାମରେ।
ଯାତ୍ରା ମୁଁ ଦେଖେନି, ତୁ ଯିବୁ, ମୁଁ ରାତିରେ ଘରେ ଶୋଇବି।
ନା ନା, ଯାତ୍ରା ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଅନୁ ଏଠି ବସିକି ତେଲ ଲଗାଉଛନ୍ତି। ଆଉ ଆଜି ମକରଟାରେ ଘଟିଯାଇଛି ଅନୁଙ୍କ ସହିତ ଅଘଟଣ। ଦେଖିପାରୁଥିବେ, ତାଙ୍କ ହାତ କାଟି ଦେଇଛନ୍ତି ସିଏ। ହେଲା କେର କଲା ତ ପରିବା କାଟୁଥିଲେ, ଯାହାଫଳରେ କି ହାତ କଟିଯାଇଛି। ମାନେ ହାତ ତ ନୁହେଁ, ଆଙ୍ଗୁଳି କଟିଯାଇଛି। ତ ଦେଖିକି ପରିବା ଟିକେ କାଟିବୁନି ନା? ହଁ, କାର୍ଡ଼ ମନ ଦେଇଥିଲୁ କିଲୋ, କାଟିଗଲା ତୋର। କେତେବେଳଠୁ କାଟିଲାଣି?
ଢେର।
ଅନୁଙ୍କର ହାତ କଟିଯାଇଛି। ଆଉ ଏଠି ଆମର ପୁଅ ଶୋଇଛି। ହେଲା, ତ ଏଠି ପୁଅ ଶୋଇଛି, ତାକୁ ଆମେ ଡିଷ୍ଟର୍ବ କରୁନୁ, କାରଣ ସିଏ ଥରେ ଡିଷ୍ଟର୍ବ ହେବ ମାନେ କାନ୍ଦିବ, ଆଉ କାନ୍ଦିଲେ ଘର କାମ କିଛି ବି ହେଇପାରିବନି। ତ ସେଥିପାଇଁ ଆମର ଛୁଆକୁ ଶୋଇ ଦିଆହେଇଛି ଆଉ ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ଆଉ ଏଠି ଶୁଭ ଆଉ କୋଟଲୁ ଆମର ବସିଛନ୍ତି। ହେଲା, କୋଟଲୁ ସାରେ, ମେଳା ବୁଲିବେ? ମେଳା ବୁଲିବେ? କିସ ଖାଇବେ? ମାଛ। ଆଜି ସଂକ୍ରାନ୍ତିଟାରେ କିଏ ମାଛ ଦବ? ହଁ, ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ। ତୋତେ ପରା ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିଗଲାଣି ନା? ହଁ।
ତାର ଆଇସ୍କ୍ରିମ୍ ଖାଇଲା ବେଳକୁ ଥଣ୍ଡା ଛାଡ଼ି ଯାଉଛି।
ଆଇସ୍କ୍ରିମ୍ ଖାଇଲା ବେଳକୁ ଥଣ୍ଡା ଛାଡ଼ି ଯାଉଛି ନା? ହଁ ନା? ହଁ ନା? ଶୁଭ ଭାଇ ଯେଟା କହିଲା ଠିକ୍ ନା? ହଁ। ତ ବାପା ଆସିବେ ନା ଆସିବେନି? ଆଜି ଆସିବେନି? କେଦିନ ଆସିବେ?
ଯେତେବେଳେ ସେମାନେ ପଳେଇବେ, ମୁଁ ଆସିବି।
ସେମାନେ ପଳେଇନେ ତ ବାପା ଆସିବେ। ତ ଦେଖ, ଇଏ ଗୋଟେ ଝିଅ ହେଲା, ମାନେ ବାପ ଘରକୁ ଆଇଛି, ପଖାଳ ଆଉ କ'ଣ ଏଇଟା?
ଚିଲି।
ପଖାଳ ଚିଲି।
ଖାଇସାରିଲିଣି। ଖାଇସାରିଲା ପରେ ଆସୁଛୁ, ଆଉ ଅଛି ନା କିଛି? ତିନିଥର ଖାଇସାରିଲିଣି। ସକାଳୁ ଅନ୍ଧାରୁ ଗାଧେଇ ପନି। ଗାଧେଇ ପଡ଼ିକି ମୁଢ଼ି ତରକାରୀ ରାନ୍ଧିନି, ଖାଇନି। ଖାଇ ଖୁଆ ଦେଇକି ପୁଣି ଛଙ୍କା ଛୁଙ୍କି କରିକି, ଚିଲି କରିକି, କୋବି ଘାଣ୍ଟ କରିକି, ବାଇଗଣ ଭଜା ଭାଜିକି, ସବୁ କିଛି କରି ସାରିକି ଏ ପଖାଳ ଖାଉ।
ଏ ସେ ତାହେଲେ କେତେ କିସ ଜିନିଷ କରିକି ଖାଇଛି ସାରିଛି। ହେଲା, ମୁଁ ମାନେ ଲାଷ୍ଟରେ ଆସିଲି, ଲାଷ୍ଟରେ ଆସିକି ଆପଣମାନଙ୍କୁ ଦେଖାଉଛି। ହେଲା, ଏଇ ମେଳାରେ ଜାଣିଛୁ ନା, ଢେର ଦୋକାନ ବସିଲାଣି, ଆହୁରି ବି ବସିବ।
ହଉ, ଯିବା ଯିବା, ଖାଇଦେଇ ସବୁ ଭାତ ତରକାରୀ ରେଡି କରି।
ହଉ, ତୁ ତ ବଡ ଭଉଣୀ, ହେଲା, କିସ ଦବୁ ମତେ କହ ଆଜି।
ଆଜି ମୁଁ କିସ ଦେମି? ଆଜି ତୁ ଯେତେ ଯାହାନେ ଭାଇ ହିସାବରେ।
ତୁ ଏଠି କଥାଟା ପଲଟାନି, ତୁ ଏଟା କଥା ପଲଟାନି।
ଆଜି ଦେଇ ହବନି କିଛି।
ଆଜି ତୁ ଦବୁ।
ଖାଲି ବାଦାମ ଦେମି।
ହାଁ? ସେତିକି ଦେଲେ ବି ଖୁସି।
ହଁ, ସେ ବାଦାମ ଖାଇବା।
ବାଦାମ ଦବୁ ତ? ହଉ, ଆଜି ତା ତରଫରୁ ସେ ବାଦାମ ଦବ।
କାଲିକି ତମେ ଦବ ଖାଇତେ, ହେଲା।
କାଲିକି ମୁଁ ଦେମି ତ? ହଉ, ତୁ ଆଜି ବାଦାମ ଦେଇଥା, ମୁଁ କାଲିକି ପୁଣି ଏତିକି ଟିକେ ବାଦାମ ଦେମି ଆଉ।
ହଉ ହଉ।
ହେଲା।
ଠିକ ଅଛି, ଠିକ ଅଛି।
ତୁ 100% ଦେଲେ ମୁଁ 50% ଦେମି, କାରଣ ମୋ ସାନ ଭାଇ, ବୁଝିଲୁ? ହଁ।
ଏତେବେଳେ କଥା ହେଲା।
ହଁ, ମାନେ ସେ 100% ଦେଲେ ମୁଁ 50% ଦେମି, କାହିଁକିନା ମୁଁ ସାନ ଭାଇ, ସେ ହେଉଛି ବଡ଼ ଭଉଣୀ। ହେଲା, ତ ସେଥିପାଇଁ ସିଏ ପୁରା ଫୁଲ୍ ଦବ, ମୁଁ ହାଫ୍ ଦେବି। ଆଉ ତ ଆମର ପିଇସା ପିଇସି ଆଉ ଜେଜେମା ଆସୁଛନ୍ତି, ଆଉ କାକା କାକି ବି ଆସୁଛନ୍ତି।
ତ କିଏ କେମିତି କ'ଣ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ବ୍ଲଗ୍ଟାକୁ ଏବେ ଟିକେ ଷ୍ଟପ୍ କରୁଛି, ସେମାନେ ଆସି ସାରିଲା ପରେ ତାପରେ ପୁଣି କଣ୍ଟିନ୍ୟୁ କରୁଛି, ଠିକ୍ ଅଛି?
ଥାଉ ଥାଉ ରେ।
ଆଜି ଆଉ ଠକେଇଲନି ନା?
ଆଁ?
ଆଜି ଆଉ ଠକେଇଲନି?
ନା ତ ମିଛୁଆ ପିଉସା ନା। ହଁ।
ମିଛୁଆ ପିଇସା ଆଜି ସତ ହେଇଗଲା। ଆଉ ମୋ ଜେଜେମା।
କାହାକୁ ଲୁଚିକି ପଳେଇ ଆସିଥିଲି। ଛୁଆ କାଇଁ?
ସେ ଶୋଇଛି, ଶୋଇଛି, ଶୋଇଛି। ଚାଲ।
ମାଲୋ।
ସେ ଏଇନା ଶୋଇଛି ବୋଲି ସବୁ କାମ କରି ହଉଛି।
ଇଏ ତ ଅଛି ଏଇଠି, ଆମର ଏଇଠି ରହିବ। ଆକୁ ଦେଖତେ ଆସିଛି।
ଘରକୁ ଆସ।
ନା, ଏଇଠି ଛୁଆ ପାଖରେ ରହିବ। ତମର କେଦିନ ଆଇଲ?
ଆମର କାଲି ରାତିଠୁ ଆଇଲେ। ଆମ ଛୁଆ ଭାବନା
ହେଲାନି ଆଉ।
ଯାଉ। ଏତେ କଥା
କେତେବେଳେ ଆସିଲେ? ସକାଳୁ କେତେବେଳେ ବାହାରିଲୁ?
ମୋ ଗଣ୍ଡିଟା ଦେଖିନି।
ଏ ବାପ ଶୀଘ୍ର ଉଠେ। ଶୋଇଛି ପୁଅ, ଶୋଇଛି।
ବଡ ଝିଅର ମୌସୁମୀ ହେଲେ ଯାଇଥିଲେ ତ।
ତା ଗାଣ୍ଡରେ ଚିମୁଡ଼ି ଦେବି ନା?
କାହିଁକି ଲୋ?
ଉଠି ପଡୁ।
ଆଉ ତାକୁ ଉଠେଇଦବୁ, ତାକୁ ଉଠେଇଦବୁ, ଯେତିକି କାମ ତୁ କରିବୁ, ନହେଲେ ତାକୁ ଧରିକି ବସିବୁ।
ଆଉ କିସ କାମ? ସବୁ କାମ ସରିଗଲା।
ନହେଲେ ତାକୁ ଧରିକି ବସିବୁ।
ଆଉ କିଛି କାମ ନାହିଁ, ସବୁ ସରିଗଲାଣି।
ଯାହା ହଉ, ଏତେ ଦିନ ପରେ ମୋ ଜେଜେମା ଆଇଲେ, ସେତିକି ଖୁସି ହେଲା। କେହି ଆସନ୍ତୁ ନ ଆସନ୍ତୁ, ମୋ ଜେଜେମା ଆଇଛନ୍ତି, ସେତିକି ଢେର।
ବଢିଆ ହେଇଛି।
ଆଉ ଜେଜେମା is best.
ତାହେଲେ ଆମେ ପଳେଇବା। ଜେଜେମା ଦରକାର ଥିଲା, ଖୁସି, ଆମେ ପଳଉଛେ। ଆମେ ପଳେଇଲେ।
ହଁ, ସିଏ ବି ଆସିବ ପରା, ଆଉ ଟିକେ ପରେ ଆସିବ।
ଆମେ ପଳଉଛେ। ତାର ଜେଜେମାକୁ ପାଇକି ଖୁସି ହେଇଗଲା, ଆମକୁ ଆଉ ପଚାରୁନି, ଆମେ ପଳଉଛେ।
କିଏ ପଚାରୁନି?
ଏଇ ଯୋଉ କିସ ଲିପୁନ।
ମୁଁ ପଚାରୁଛି ହେଲା।
ଜୁନିୟର ଲିପୁନ ନାହିଁ।
ମୁଁ କିନ୍ତୁ ବେଶୀ ଖୁସି ମୋ ଜେଜେମାକୁ ପାଇକି। ଆଉ ମୋ ଜେଜେମା ଚା।
ମୁଁ ଜାଣି ପାରୁନାହିଁ ତମକୁ। ମୁଁ କହିଲି ଏତେ ମୋଟା ଥିଲୁ, ଭାଗି ଯାଇଛ।
ମୋଟା ଥିଲି। ଦୀପ୍ତି ଗୁଡ଼ା ଦେଇ ଆସ। ଭଲ ତ, ଭଲ ଅଛ ତ?
ମୋ ପୁଅ ଶୋଇଛି। ହାଏ କୁଞ୍ଜ, କୁଞ୍ଜ, କୁଞ୍ଜଲ।
ମାମା।
ଆଁ?
କୁଞ୍ଜବନ ସୁନ୍ଦରୀ।
ହଁ।
କୁଞ୍ଜବନ ସୁନ୍ଦରୀ।
ଯାଉ, ତାର ଏରକ ହେଇକି ଥାଉ, ବୟସ ପଛେ ଯାଉ।
ଜେଜେମା ଟିକେ ସାନ କି ତା ଠାରୁ ବି?
ମୋ ବାପର ବୟସ।
ଓହୋ। 8 ଦିନ ଢେର ଦିନ ହେଲାଣି, ଗଲା 8 ଦିନ।
ବାବା ବାବା।
ଝୁଲାଅ ଝୁଲାଅ।
ବାପା ଓଲ ଓଲ।
ପାଟି ବାରି ପକେଇଲା।
ଆ, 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 ଆ।
ନିଦ କଞ୍ଚା କରନି।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଆମର ଏଠି ସରବତ ତିଆରି କରୁଛନ୍ତି। ସରବତ ତିଆରି କରିବ ନା? ଆଚ୍ଛା, ତ କାମ ଲାଗିଯାଇଛନ୍ତି ଅନୁ ହେଲା।
ହଁ, ପଳେଇ ଆସ। ଖନ୍ଦ ଖନ୍ଦ ଚାଷ ଚାଷ।
ଚାଷକୁ ତମେ ଖନ୍ଦ କହୁଛ ନା?
ହଁ, ଆମର କିସ କହିବି?
ଓହୋ, ପଇସା କିସ ଗଣି ରଖୁଛ, କାହାକୁ 10 ଟଙ୍କା, କାହାକୁ 20 ଟଙ୍କା।
20 ଟଙ୍କା ଦେବା।
ଦବ ବୋଲି ନା?
ନା ନା, ପଇସା ବାଲା ଗାଡ଼ି ସେଠି ଦୋକାନରେ ହାରି ସବୁ ଦେଲା ନା ମୁଢି ସବୁ।
ଓହୋ। ମୁଁ କହିଲି ଆଉ ମକର ଖର୍ଚ୍ଚ ପାଇଁ ଦେଲ ନା କିଛି?
ହଉ।
ହଉ।
ମେଳାକୁ।
ମେଳାକୁ ଗଲେ ମେଳା ଖର୍ଚ୍ଚ ଆଉ ତାପରେ ଯାତ୍ରା ଖର୍ଚ୍ଚ ଦବ ହେଲା, ଯାତ୍ରା ଖର୍ଚ୍ଚ ଦବ।
ଯାତ୍ରା ମୁଁ ଦେଖେନି, ତୁ ଯିବୁ, ମୁଁ ରାତିରେ ଘରେ ଶୋଇବି।
ନା ନା, ଯାତ୍ରା ଯିବା।
ହଉ।
ମକର ଆଇছে, ଯାତ୍ରା ନ ଦେଖିନେ ଆଉ କେରେ ହବ? ଦେଖ, ମୋ ମା ଶାଗ ଏଠି ଇଏ କରୁଛନ୍ତି।
କାଟୁଥିଲା, ପରଦିନ ଦେଖିଥିଲି ଯେ, ପରଦିନ ଭିଡ଼ିଓରେ ଛାଡ଼ିଥିଲୁ।
ହଁ, ତମେ ଦେଖୁଛ ଭିଡିଓ ନା?
ଏଇଟା ନାଲି ମାରିସ ନା କି?
ନାଲିଆ ମାର୍ସ, ନାଲିଆ ମାର୍ସ, ନାଲି ମାର୍ସ ଶାଗ। ଏଇ ନାଲିଆ ମାର୍ସଟା ମାନେ ଖୋଲିକି ଅଲଗା ଲଗା ହେଇଥାନ୍ତା ହେଲା। ଏପଟେ ପୁଣି ଶାଗ ଏଇ।
ଏଗୁଡ଼ା କି ଗଛ ଉଠୁଛି ବେ?
ଏଟା କି ସବୁ ଗଛ କେଜାଣି, ମତେ ଗଛ ଚିହ୍ନି ଶିଖି ଆସେନି।
କଳମ ଶାଗ ପରେ ପାଳଙ୍ଗ ଶାଗ ଲଗାଣ ହେଇଛି ନି?
ହଁ, ଏଟା ତ ଧଣିଆ ପତ୍ର ଆଉ।
ପତ୍ର, ଟମାଟୋ।
ଟମାଟୋ, ଲଙ୍କା, ଲଙ୍କା, ବିନ୍ସ।
ଲଙ୍କା, ବିନ୍ସ।
ଭଲ ହେଇନି ବାଡ଼ି?
ଭଲ ହେଇଛି।
ୟେସ୍।
ଟମାଟୋ ଗଛରେ ତ ଫୁଲ ଆସିଗଲା।
ହଁ।
ଟମାଟୋ ଗଛରେ ଫୁଲ ଆସିଗଲାଣି।
ହଁ।
ବାଇଗଣ ତ ମା ଗୋଟିଏ ବାଇଗଣ ଗଛ କେଇଠୁ ଆଣିକି ଲଗେଇ ଦେଇଥିଲା, କହୁଥିଲା ଘର।
ସେ ବାଇଗଣଟା ଆକ୍ଚୁଆଲି ମନି ଆଣି ଲଗେଇଛି।
କଣ୍ଟା ବାଇଗଣ।
ହଁ।
ଦେଖୁଛୁ ନା, ତା ପତ୍ରରେ କଣ୍ଟା ହେଇଛି।
ସେ ପରା କଣ୍ଟା ବାଇଗଣଟା ନା?
ହୁଁ, ଦେଖନ୍ତୁ, ତା ପତ୍ରରେ କଣ୍ଟା।
ଟେଷ୍ଟ ଲାଗିବ ନା?
ଏ ବାଇଗଣ ପୁରା ଗୋଲ ଗୋଲ ବାଇଗଣ ହବ।
ଗୋଲ ଗୋଲ ବାଇଗଣ ନା?
କଳା କଳା ଗୋଲ ବାଇଗଣ ହବ।
ହୁଁ, ପିଇସା ଆସିଛନ୍ତି ଆମର ବାଡ଼ି ବୁଲିବା ପାଇଁ ହେଲା। ସେ ଓହ୍ଲେଇଲେ ଗାଡ଼ିରୁ, ତାପରେ ଘର 2 ମିନିଟ୍ ବସିଛନ୍ତି କି ନାହିଁ, ଛାତ ଉପରକୁ ଆସିକି ଦେଖିଲେଣି, ମାନେ ଲିପୁ ସତ କହୁଥିଲା ନା ମିଛ କହୁଥିଲା ହେଲା। ଲିପୁ ସତରେ ଭିଡ଼ିଓରେ ଦେଖାଉଛି ନା ମିଛରେ ଭିଡ଼ିଓରେ ଦେଖାଉଛି, ଦେଇକି ସତକୁ ସତ ଆସିକି ଆମର ଛାତ ଉପରେ କ'ଣ କ'ଣ ଲଗାଣି ହେଇଛି ସବୁ ଦେଖୁଛନ୍ତି ନା କି ସାର୍?
ହଁ।
ଆଉ ଭଲ ହେଇଛି?
ଭଲ ହେଇଛି।
କିନ୍ତୁ ପାଣି ଟିକେ ଜମୁଛି ଆଉ।
ପାଣି ଆଉ ଟିକେ କରିଦବୁ ଦେନେ ପୁରା ବହୁତ ଜାଗା ହେଇଯିବ।
ବର୍ଷା ହେଲେ କ'ଣ ଏଇ ଦି ତାଲା କରିଦେଲା ପରେ ତ?
ପୁରା ଫୁଲଟା ଜାଗା ହେଇଯିବ ନା, ପୁରା ଫୁଲ।
ହଁ, ରୋଷେଇ ରୁମଟା ହେଲା ପରେ ସେପଟିକି ବାହାରି ଯିବ ନା?
ସେପଟକୁ ବାହାରିଯିବ।
ହଁ, ବଡ଼ଟା ହେଇଯିବ ଆହୁରି। କିନ୍ତୁ ଏଇ ଚାଷ କଲା ବେଳକୁ ଯେ ବର୍ଷା ଦିନେ ଏଇଗୁଡ଼ାରେ ପାଣି ଜମୁଛି ଆଉ।
ବର୍ଷା ଦିନ ଟିକେ ପାଣି ଜମା।
ହୁଁ, ଭଲ ଲାଗିଲା?
ଭଲ ଲାଗିଲା।
ଚାଲ ଯିବା ତଳକୁ ଏବେ ଆଉ।
ଆଚ୍ଛା।
ତ ଏବେ ଆମେ ତଳକୁ ଯାଉଛୁ ହେଲା। ତ ସକାଳ ପାଖରୁ ଅନୁଙ୍କର ଆଉ ମୋ ମାଆଙ୍କର ଲାଗି ପଡ଼ିଛନ୍ତି ମାନେ ରୋଷେଇ କାମରେ, କେବଳ ଏଇ ପିଇସା ଆଉ ପିଇସିଙ୍କ ପାଇଁ ହେଲା। ପିଇସା ଆସିବେ ବୋଲି କାମରେ ଲାଗିଯାଇଛନ୍ତି ହେଲା। ତ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଆଉ ବର୍ତ୍ତମାନ ଦେଖିପାରୁଥିବେ, ପିଇସାଙ୍କ ପାଇଁ ଆଗେ ବଢ଼ା ହେଇଯାଇଛି ଭାତ, ତାପରେ ମଟର ତରକାରୀ, କୋବି ଚିଲି, ଆଉ ଏଇଟା କ'ଣ?
ଚିଲି। ଚିଲି, ସେଟା ଏଇଟା କୋବି ଘଣ୍ଟ।
କୋବି ଘାଣ୍ଟ। ଏଇଟା?
ଏଇଟା ମୂଳା ଭଜା।
ମୂଳା ଆଳୁ ଭଜା। ତମେ ମୂଳା ଖାଇତେ ଭଲ ପାଅ ପରା? ହଁ, ତମର ଫେଭରାଇଟ୍ ଜିନିଷ ସବୁ କରାହେଇଛି। ଜେଜେମା ବସି ସାରିଲେଣି, କିନ୍ତୁ ତାଙ୍କର ତରକାରୀ ନାହିଁ। ତରକାରୀ ଦିଅ, ତରକାରୀ ଦିଅ। ତମେ ଖାଲି ଭାତ ଖାଇବ। ପିଇସାଙ୍କୁ ଦିଆହେଇଛି ତରକାରୀ। ହଁ, ଖାଲି ଭାତ ଖାଇବ। ଛୋଟ ଛୁଆ ଗୋଟେ ଖାଇଦଉଛି, ତମେ ଖାଇପାରୁନ।
ଏ ମା, ବିନ୍ଦୁକୁ ଦିଆ ହେଇନି ଲୋ ତରକାରୀ। ବିନ୍ଦୁ, ଏଇ ତରକାରୀଟା ନେଇଯା, ଏଇଠି ଏଇଠି ଏଇଠି।
ବିନ୍ଦୁ ପାଇଁ ଦେ, ବିନ୍ଦୁକୁ। ବିନ୍ଦୁକୁ ଦେ, ବିନ୍ଦୁକୁ। ଚିଲି ନା, ଚିଲି ତାଙ୍କ ତାଙ୍କ ଭିତରେ କିଏ କରିଛି ମୁଁ ଜାଣିନି, ମୁଁ ନଥିଲି।
ପିଠା ଖାଇବା ଲୋକ ବିନ୍ଧ ବନେଇବ?
ନା, ପିଠା ଖାଇବା ଲୋକ ବିନ୍ଦୁ ବନେଇବା ପାଇଁ।
ଯିଏ କରିଛି ଖାଇଦେନେ ହେଲା।
ମା, ପିଇସି ପଚାରୁଛନ୍ତି ଚିଲି କିଏ କରିଛି? ହଁ, ମୋ ମା କରିଛନ୍ତି।
ପିଠା ଖାଇଦେ, କିଏ କରିଛି ନ କରିଛି।
ହଉ, ମୋ ମା କରିଛନ୍ତି।
ଏଇ ବିନ୍ଦୁକୁ କେତେ ଦେ?
ଭଲ ହେଇଛି ଚିଲିଟା, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ଖାଇକି ଦେଖ।
ହଁ।
ପିଇସା।
ତୋ ମାକୁ ଦେଇଦେ ତ।
ପିଇସା।
କିସ ତରକାରୀ ଏତେ ଫୁଲିଗଲା?
ଚିଲି ଖାଇକି ଦେଖିଲ ଟିକେ କେମିତିକା ହେଇଛି।
ରୁହ, ରୁହ, ଦେ, ବସା ବସା, ମୁଁ ସେଠି।
କେତେ କେତେ ତରକାରୀ ଦଉଛ?
ଏଇ।
ଖାଅ ଖାଅ।
ବିନ୍ଦୁକୁ ଆଉ ତରକାରୀ ଦେ ନା।
ମୁଁ ତରକାରୀ ବିନ୍ଦୁକୁ ଆହୁରି ଦେଇ ଦେଇଛି ସେଠି। ମତେ ହେଇଗଲାଣି।
ପିଇସା, ଖାଇକି ଟେଷ୍ଟ କର କେରକ ହେଇଛି। ଆଗେ ଇଏ ଆମର ଚିଲିଟା ଖାଅ।
ଚିଲି କିଆ ସରିଗଲାଣି।
ଚିଲିଟା କେରକ ହେଇଛି?
ହୁଁ, ଭଲ ହେଇଛି।
ଭଲ ହେଇଛି ନା ପିଇସି? ଭଲ ହେଇଛି ପରା? ହଁ, ମୁଁ ପଛରେ ବସିବି, ତମେ ଆଗେ ଖାଅ।
ଖାଉଛି ତୋ ଘର। ଏଇ ଯୋଉ ଯଦି ଭଲ ନ କହିବି ତୋ ମା ବକିବେ ଜାଣିତ।
ଏତେ କଷ୍ଟରେ ବନେଇଛି ଏ? ଏତେ କଷ୍ଟରେ ଏତେ ସମୟରେ ବନେଇଛି। ମା, ପିଇସା କିଛି କହିଲେ କୁହ ନା। କହିଲେ ପିଇସା ହେଲା, ଖରାପ ହେଇଥାଉ ଭଲ ହେଇଥାଉ ହେଲା, ଭଲ କହିଦେନେ ହେଲା ତ ମା ଆଉ ଗାଳି ଦବନି। ଯଦି ଖରାପ କହିବି ତ ମା ଏଇନା ଗାଳି ଦବ ମତେ। ବର୍ତ୍ତମାନ ସମସ୍ତେ ଖାଉଛନ୍ତି ହେଲା। ଆଉ ଆପଣମାନେ ତ ଦେଖିଲେ, ମାନେ ସକାଳ ପାଖରୁ ମୋ ମାର ଆଉ ଅନୁଙ୍କର ଯେଉଁ ଲାଗି ପଡ଼ିଥିଲେ କାମରେ, କ'ଣ କ'ଣ ସବୁ ଆଇଟମ୍ ତିଆରି କରିଛନ୍ତି ଦେଖିଲେ ତ ଆପଣମାନେ। ତ ଖାଇସାରିଲା ପରେ, ତାପରେ ଏମାନେ ଖାଇସାରିଲା ପରେ ମୁଁ ଖାଇବି, ଆଉ ଅନୁ ଖାଇବେ, ଆଉ ମା ଖାଇବେ। ତ ଖାଇସାରିଲା ପରେ ଆମେ ସମସ୍ତେ ବାହାରିକି ଯିବୁ ଆମର ଟାଙ୍ଗରାଶୁଣି, ଯେଉଁଠିକି ମେଳା ବସିଛି ହେଲା। ଆଉ ମେଳା କେମିତି କ'ଣ ଏନ୍ଜୟ ହେଉଛି ସେଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥା, ଠିକ୍ ଅଛି। କାକି ଆଣିଛନ୍ତି ପୁଅ ପାଇଁ ଡ୍ରେସ୍।
ତାକୁ ଦିଅ।
ଏଟା କାକି ଆଣିଛନ୍ତି ନା କକା ଆଣିଛନ୍ତି? ହଁ, ଜେଜେମା ନା? ଏ ଜେଜେମା ତାନେ ଆଣିଛନ୍ତି ନା?
ମୋ ଜେଜେମା ଦେଇଛନ୍ତି ତାକୁ। ବାବା, ନୂଆ ପ୍ୟାଣ୍ଟ ସାର୍ଟ ଆଣିଲେ?
ତାକୁ ପିନ୍ଧେଇ ଦିଅ।
ମୁଁ ଆଣିଛି।
ତୁ ଆଣିଛୁ?
ବାବା ସାଙ୍ଗରେ।
ଆକ୍ଚୁଆଲି ଆଣିଛି କି?
ଆମେ ଖାଇସାରି ସେନେ ନେଇକି ପରିଷ୍କାର କରି ସବୁ ଉଦା କରିଦବ।
ବଡ ହେଇଯିବ, ବଡ ଟିକେ ହେଇଯିବ।
ନା, ହବ।
ହବ, ସେ ବଡ ହେଲେ ପିନ୍ଧିବନି ନା ଆଉ।
ବଡ ଟିକା ଖାଇଛି, ବଡ ଟିକା ଦେଖ।
ବାବା ତୋ ପାଇଁ ଡ୍ରେସ୍ ଆଣିଛନ୍ତି, ଦେଖୁ ନା।
ଭଲ ହେଇଛି ନା? ପସନ୍ଦ ହେଇଛି ନା? ଥିଲୁ। କଥା କହିବ, କଥା କହିବ, କଥା କହିବ। ଜାମା ଧରିବ ଛୁଆ, ଜାମା ଧରିବ, ଜାମା ଧରିବ, ଜାମା ଧରିବ।
ହଁ, ସେ ଖେଳୁଛି, ତା ଖେଳାଅ, ଝୁଲାଅ, ଝୁଲାଅ। ଏ ଚେୟାରରେ ବସିକି ଝୁଲାଅ। ଚେୟାରରେ ବସ, ଚେୟାରରେ ବସ, ତାକୁ ଝୁଲେଇବ ହେଲା। ହଁ, ଧୀରେ ଧୀରେ ଝୁଲେଇବ, ନିନି ଦେରେ ନ କାନ୍ଦିବ। ଜେଜେମା, କିସ କହୁଛି ତମକୁ ସେ?
ସେ କହୁଛି ମତେ ଝୁଲାଅ।
ଝୁଲାଅ। ତାକୁ ଆଜି କେହି କିଛି କଥା କହୁନାହାନ୍ତି, ସେଇ ନାଇଁ କି ସେ ପୁରା ଚୁପ୍ ଅଛି ଏକଲା।
ଖାଲି ପାଟିର ହାତ ନାଉଛି, ଖାଲି ଖାଇବ।
ସେ ଭାବୁଛି ଏମାନେ କିଏ, ହଠାତ୍ ପଳେଇ ଆଇଲେ, ଏମାନେ କିଏ?
ସେ ଯୋଉ କାନ୍ଦିବାଟା ଭୁଲିଗଲା ବୋଧେ।
ହଁ ପରା।
ନହେଲେ ହାଉଳି ଖାଇ କାନ୍ଦେ।
ହଁ।
ସେ ଛୁଆ ମାନଙ୍କୁ ଦେଖି ଭୁଲି ଯାଇଛି କାନ୍ଦିବା।
ସେ ଏଇନା ଚିହ୍ନି ପାରୁନି ଏମାନେ କିଏ, ହଠାତ୍ ଆସିକି ପହଞ୍ଚିଗଲେ।
ଦେଖୁଛି କି ଜାଣେ, କି ଜାଣୁ, ହସ ମାଡୁଛି।
ଏ ହସି ଦଉଛି ସିଏ, ସିଏ ନିଜେ ହସି ଦଉଛି ତା କଥା କହିଲା ବେଳକୁ ହେଲା। ଜେଜେମା ପଚାରିଲେ ମୁଁ କିଏ ଜାଣୁ, ଦେଖି ଇ କରି ଦେଇକି ହସି ଦଉଛି।
କହୁଛି ମୋ ବାପାର ଜେଜେମା ତୁମେ।
ହଁ।
ଯାଅ, ଖାଇଦିଅ।
ତ ଆମେ ସମସ୍ତେ ଏବେ ଖାଇବୁ ହେଲା, କାକା, କାକି ଆଉ ଆମର ମୋ ମା, ମୁଁ ଆଉ ଅନୁ, ଆମେ ସମସ୍ତେ ମିଶିକି ଖାଇ ନେବୁ। ଖାଇସାରିଲା ପରେ ତାପରେ ବାହାରିବୁ। ଆଉ ତ ଫାଇନାଲି ଆମେ ସମସ୍ତେ ବାହାରି ସାରିଛୁ। ଆଉ ଏପଟେ ଦେଖିପାରୁଥିବେ ଜେଜେମା ଆଉ କାକା, କାକି, ଆଉ ସେପଟେ ବାହାରି ଗଲେଣି ଆମର ପିଇସା, ପିଇସି ଆଉ ତାଙ୍କ ପିଲାମାନେ ସମସ୍ତେ ବାହାରି ଗଲେଣି ହେଲା। ତ ଆମେ ସମସ୍ତେ ବାହାରିକି ବର୍ତ୍ତମାନ ଯିବୁ ଆମର ପାହାଡ଼କୁ ହେଲା। ବାହାରି ସାରିଲ?
ମୁଁ ତ ବାହାରିକି ରେଡି।
ଅନୁ ବାହାରିନି?
ନା।
ଆଉ ସମସ୍ତେ ବାହାରିକି ଆଗେ ଆଗେ ପଳେଇଲେଣି।
ବାହାରୁଛି।
ଏବେ ମାଙ୍କର, ମୋର ଆଉ ଅନୁଙ୍କର ଆଉ ମୋ ପୁଅର ଆମେ ବାହାରିକି ବର୍ତ୍ତମାନ ଯିବୁ। ମକର ମେଳା ବୁଲିବ? ହାଁ।
ସଞ୍ଜ ହେଲାଣି, କାଁ ଗୋଟେ ମକର ମେଳାରେ କେତେ ବୁଲିବ?
ଚାଲ ଦେଖିବା, ସଞ୍ଜ ହେଲେ ଯେତେ ଭିଡ଼। ଏଇନା କିସ, ଏଇନା କିଛି ନୁହେଁ। ଓଇ, ମକର ଖର୍ଚ୍ଚ ଦବୁ ନା ଅନୁ?
ନିଅ ତମ ସମ୍ପତ୍ତି ଧର ତୁମେ ଆଗ।
ନିଅ, ସମ୍ପତ୍ତିଟାକୁ ଧର।
ଯା ସମ୍ପତ୍ତି।
ସମ୍ପତ୍ତି ଟଙ୍କା ମଣି।
ସମ୍ପତ୍ତି ମୋ ଟଙ୍କା ମଣି ତା ଟୋପି।
ଚାଲ ଚାଲ ଚାଲ, ଆଗେ ଆଗେ ଚାଲ। ତ ଆମେ ସମସ୍ତେ ବାହାରିଗଲୁ ମେଳାକୁ ହେଲା। ଆଉ ମେଳା କେମିତି କ'ଣ ସେଲିବ୍ରେସନ୍ ହେଉଛି ସବୁ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ ଅପେକ୍ଷା କରିକି ରହିଥାନ୍ତୁ। ଆମେ ପହଞ୍ଚିଲା ପରେ, ମାନେ ପାହାଡ଼ ପାଖରେ ପହଞ୍ଚିଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛୁ, ଠିକ୍ ଅଛି। ଫାଇନାଲି ଆମେ ପାହାଡ଼ ପାଖାପାଖି ହେଇଗଲୁଣି, ମାନେ ଆମର ଯେତିକି ଗାଁର ରାସ୍ତା ଅଧା ଅଧି ପହଞ୍ଚିଗଲୁଣି। ମାନେ ଆଉ ଅଳ୍ପ ବାଟ ରହିଲା ଆମର ପାହାଡ଼ ଯେଉଁଠିକି ମେଳା ହେଉଛି। ଆଉ ଦେଖିପାରୁଥିବେ କେତେ ସାରା ଗାଡ଼ି ହେଲା, ଦେଖନ୍ତୁ କେତେ ସାରା ଗାଡ଼ି ହେଲା। ଆଉ ଭିଡ଼ ମାନେ ପ୍ରବଳ ମାତ୍ରାରେ ଭିଡ଼ ହେବା ପାଇଁ ଯାଉଛି। ଏବେ ତ କିଛି ନୁହେଁ, ଏବେ ଖାଲି ଗାଡ଼ି ପାର୍କିଂ ହେଲା, ଗାଡ଼ି ପାର୍କିଂ, ତାପରେ ଭିଡ଼ ହେବ ହେଲା। ଦେଖ, ଏଇଟା ଆରମ୍ଭ ହେଲା। ରେଡ଼ି ତ?
ରେଡି।
ଗାଡ଼ି ଚାଲ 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 ଚାଲ। ଏବେଠୁ ଭିଡ଼ ଆରମ୍ଭ ହେଲା ହେଲା, ଏବେଠୁ ଭିଡ଼ ଆରମ୍ଭ ହେଲା। ତ ଆଗକୁ କ'ଣ ହେଉଛି ଦେଖ ହେଲା। ଏନା ଭିଡ଼ ହେଇ ହେଇ ଯିବ ରାତି 7ଟା 8ଟା ପର୍ଯ୍ୟନ୍ତ, ମାନେ ଭିଡ଼ କମିବ ଯେତେବେଳେ ହେଲା। ଆଉ ତାପରେ ତ ଯାତ୍ରା, ଆଉ 10ଟା 11ଟା ବେଳକୁ ପୁଣି ଭିଡ଼ ଯାତ୍ରା ଦେଖିବା ପାଇଁ। ୟାପରେ ଟାଙ୍ଗରା ଶୁଣି ଆରମ୍ଭ ହବ।
ଦେଖ କେତେ ଭିଡ଼ ଦେଖ। ଏଠି ବାଇକ୍ ଷ୍ଟାଣ୍ଡ ସବୁ ହେଲା। ତାପରେ ଆଉ ବାଇକ୍ ଛଡ଼ା ହବନି। ଏଇଠି ଯାହା ବାଇକ୍ ରହିଲା। ଏବେ ଖାଲି ପାଦ ଚଲା ରାସ୍ତା ଆଉ ପଥ ଚଲା ରାସ୍ତା। ମୋ ମାର ଆଉ ମୋ ପୁଅର ଆଗେ ଆଗେ ଚାଲୁଛନ୍ତି। ସେ ଆମକୁ ଆଉ ଚିହ୍ନି ପାରୁନି ନା ଅନୁ ବାବା। ଆଜି ପ୍ରଥମ ମକର ତାର। ସେ ଆଜି ପ୍ରଥମ ଥର ପାଇଁ ମାନେ ବୁଲିବା ପାଇଁ ଯାଉଛି ଆମର ପାହାଡ଼କୁ ହେଲା। ଆଉ ଏଇଟା ହଉଛି ତାର ପ୍ରଥମ ମକର ନା କଣ ମା? ଏଇଟା ପ୍ରଥମ ନା?
ପ୍ରଥମ ପୁରା।
ହଁ ପରା। ତ ଫାଇନାଲି ଆମେ ପାହାଡ଼ ପାଖରେ ଆସି ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ, ମାନେ ମେଳା ତ ବୁଲିବା, ତ ଆଗେ ପାହାଡ଼ ଉପରକୁ ଯିବା, ତାପରେ ମେଳା ବୁଲିବା। ଠିକ ଅଛି, ଚାଲ। କିସ କରୁଛ ଶାଶୁ ବୋହୂ?
ଦେଖୁଛେ ଏଇଖିଣା ଲକ୍ଷ୍ୟ କରିକି ଗଲେ ଆଇଲା ଖାଲି ଝାଁ ଝାଁ କିଣିବା।
ଆଚ୍ଛା, ତାହେଲେ ଏବେ ସେମାନେ ଲକ୍ଷ୍ୟ କରିକି ଯିବେ, ସେତେବେଳକୁ କିଣିବେ। ଆଉ ଚାଲ।
ସାରି ପଳେଇ ମତେ ଦେ।
ହଁ।
ଛୁଆକୁ ଧରି ସେ ଚାଲି ପାରୁନି, ମତେ ଦେ।
ଚାଲନୁ, ପାହାଡ଼ ଉପରକୁ ଯିବା।
ବଢିଆ।
ଭାଇ, ତମ ଏରିଆରେ ଏଠି ପ୍ରସାଦ ଦେଲେ ଖାଇବା ପାଇଁ, କିନ୍ତୁ ହାତ ଧୋଇବା ପାଇଁ ପାଣି ଟିକେ ଦଉନାହାନ୍ତି।
ମୁଣ୍ଡ ବୁଦ୍ଧେ ବେ, ତା ମୁଣ୍ଡ ବୁଝେ।
ତମ ଘରକୁ ଯାଇଥାନ୍ତି ମୋ ରାଣ ଭାଇ।
କାଇଁ?
ମୁଁ ଏଇଟା ଯାଇକିରି ତମ
ପାଣି ଇଏ କରିଦେ। ଏଇଟା ପରା କୂଅଟା ଅଛି ବେ।
ଭାଉଜ, ଚାଲ ଘରେ ଟିକେ ପାଣି ଦବ, ହାତ ଧୋଇବି।
କିସ ହେଇଛି?
ହାତ ଧୋଇକି ପାଣି ପିଇକି ଆସିପାରିବ।
କିସ ହେଇଛି ତାର? ହଁ, ହେଇଯିବ ଏକାଥରେ ଆଉ ନା କିସ କହୁଛୁ ତତେ?
ଦେଖିନଥିଲି ତାକୁ।
ତାକୁ କିସ କହୁଛି?
ତା ବାହାଘର କେବେ ହବ ନାଚିବି।
ଏ କାନ୍ଦୁଛି, ତୁ ଦଲାଳୁ କାନ୍ଦୁଛି।
ଧନ ଧନ, କେବେ ବାହା ହବ ଆମେ ଟିକେ ନାଚିବା।
ଲିକୁ ସାର୍ ନମସ୍କାର। ଲିକୁ ସାର୍ ଏପଟେ ବେ, ମୁଁ ତତେ ଏପଟେ ଅନେଇଛି, ତୁ ସେପଟେ ଅନଉଛୁ।
ଆରମ୍ଭ କରିଦେଲା ପୁଛିବାଟା, ଆରମ୍ଭ କରିଦେଲା ପୁଛିବା।
ନା, ପୁଛି ନାହିଁ, ପୁଛି ନାହିଁ। ସେ ପ୍ରସାଦ ଖାଇଲା, ହାତ ଧୋଇବା ପାଇଁ ପାଣି ପାଇଲାନି, ଯାଇଛି ହାତ ଧୋଇବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ପାହାଡ଼ ଉପରକୁ କେତେ ଲୋକ ଯାଉଛନ୍ତି ହେଲା, ପ୍ରବଳ ଲୋକ। ଅନୁ ଆଉ ଆମ ପୁଅ ସେଠି ରହିଗଲେ ହେଲା, କାରଣ ଛୁଆକୁ ନେଇକି ସେ ଉପରକୁ ଉଠି ପାରିବନି। ତ ତେଣୁକରି ମୁଁ ଯାଉଛି ଉପରକୁ। ଆଉ ଗୋଟେ କଥା ଯେ ଆମର ମାନସିକ ଥିଲା ମାଆଙ୍କ ପାଖରେ, ଯେ ବହୁତ ଦିନ ଆଗରୁ ମାନସିକ ରଖିଥିଲେ ଅନୁ। ତ ଆଜି ସେ ମାନସିକ ଆମର ପୂରଣ ହେଇଯାଇଛି ବହୁତ ଆଗରୁ। ତ ଅନୁ କହିଥିଲେ କି ମକର ବେଳେ ଆମର ଯେତେବେଳେ ମାଆଙ୍କର ପୂଜା ହେବ, ସେଇ ପୂଜା ବେଳେ ଆମର ସେ ମାନସିକ ପାଇଁ ଆମର ରୂପାର କିଛି ଜିନିଷ ଦେବା ପାଇଁ। ତ ରୂପାର କିଛି ଗୋଟେ ଜିନିଷ ଆଣିଛି, ମାନେ ମାଆଙ୍କର ଯେଉଁ ତିଲକ ଯେଉଁ ନାହାନ୍ତି, ସେଇ ତିଲକ ମୁଁ ଆଣିଛି ତ ରୂପାର। ତ ସେଇଟା ମାଆଙ୍କୁ ଆଜି ପଦାର୍ପଣ ହେବ, ତ ସେଇ ପାଇଁ ଉପରକୁ ଯାଉଛି। ଆଉ କେମିତି କ'ଣ ପୂଜା ହେଉଛି, କ'ଣ ସବୁ ହେଉଛି, ଲୋକ କେତେ ଭିଡ଼ ହେବେ, କ'ଣ ସବୁ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲା ହେଲା। ତ ଚାଲ, ଏବେ ପାହାଡ଼ ଉପରକୁ ଯିବା ଆଉ ହେଲା। ଦେଖ କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ଦେଖନ୍ତୁ ପ୍ରବଳ ମାତ୍ରାରେ ଲୋକ ଦେଖନ୍ତୁ ହେଲା। ମାନେ ଏବେ ଆରମ୍ଭ ହେଲା। ପୁଅ ତଳେ ଅଛି, ସେ ଆସିପାରିବନି ନା, ଏଇନା ଛୋଟ ହେଇଛି। ହଁ।
ଦେଖିଲା ଦେଖିଲା।
ଲିପୁନାଇ।
ନମସ୍କାର, ଭଲ ଅଛ?
ନମସ୍କାର, ଜୟ ଗୁରୁ ଠାପାଙ୍କ।
ଏ ନିନି କକା, କେମିତି ଅଛ? ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ।
ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହଉଛି ଆମର ମାନେ ସିଢ଼ି ହେଲା। ଏଠି ଗୋଟେ ଖଣ୍ଡ ପାହାଡ଼ ସରିଗଲା, ତାପରେ ଏଟା ପୁରା ଉପରକୁ ଯିବା ପାଇଁ ଏଇଟା ଆମର ସିଢ଼ି ହେଲା। ତ ଏଇ ସିଢ଼ିରେ ଆମର ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି ହେଲା। ଆଉ ତ ବର୍ତ୍ତମାନ ଏଇ ସିଢ଼ି ପାର କରିକି ଆମେ ପାହାଡ଼ ଉପରକୁ ଯିବା। ଦେଖିପାରୁଥିବେ ସେଇ ଯୋଉ ପାହାଡ଼, ସେଇ ଉପରେ ଆମର ମନ୍ଦିର ଅଛି। ସେଇ ମନ୍ଦିରରେ ବର୍ତ୍ତମାନ ଆମର ପୂଜା ହବ। ତ ଫାଇନାଲି ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଆମର ମାଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ ସେପଟେ ହଉଛି ମନ୍ଦିର। ଆଉ କେତେ ଲୋକ ଦେଖନ୍ତୁ ହେଲା, ପ୍ରବଳ ମାତ୍ରାରେ ଲୋକ, ଯାହାଫଳରେ କି ମୋର ମାନେ ପୂଜା ଲାଗିବାର ଅଛି।
ତ ଫାଇନାଲି ଦେଖିପାରୁଥିବେ, ଆମର ମନ୍ଦିରରେ ପୂଜା ସରିଗଲା। ପୂଜା ସାରି ସାରିଲା ପରେ ସଞ୍ଜୟଙ୍କର, ମୋର ଆଉ ଆମ ଡିରେକ୍ଟର ସାର୍ ସିପୁନ ଭାଇଙ୍କର ହେଲା, ଆମେ ବର୍ତ୍ତମାନ ବସିଛୁ ଗୋଟେ ଜାଗାରେ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ତାପରେ ବହୁତ ମାତ୍ରାରେ ଭିଡ଼ ଥିଲା। ମକର ମେଳା ଆମର ଏଇଟା ଜାନୁଆରୀ 14ରେ ମକର, ଯୋଉଟାକି ମୟୂରଭଞ୍ଜର ଆମରି ଗାଁରେ ମାନେ ପୂଜା ହେବ ଆଉ ମେଳା ବସିବ। ତ ଆମରି ଗାଁରେ ମେଳା ବସିଥିଲା ଆଉ ପୂଜା ବି ମଧ୍ୟ ହେଇଥିଲା। ଆପଣମାନେ ତ ଦେଖିଛନ୍ତି ବ୍ଲଗ୍ ମାଧ୍ୟମରେ। ତ ବହୁତ ହି ଭିଡ଼ ଥିଲା, ଯାହାଫଳରେ କି ମୋତେ ବି ଭିଡ଼ିଓ କରିବା ପାଇଁ ଅସୁବିଧା ହେଲା। ତ ଆପଣମାନେ ଯେତିକି ଯାହା ଦେଖିଛନ୍ତି, କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ଆଣିଲୁ ମେଳାରୁ ମା?
ଏଇ ଟିମ୍ପିରିଟା ତୋ ଟିମ୍ପିରି ନା?
ହଁ।
ମତେ ମେଳା କେରଙ୍କ ମୁଁ ଦେଖିନାହିଁ, ଖାଲି ଆଖି ବୁଜି ବୁଜି ଯାଇଛି, ଆଖି ବୁଜି ବୁଜି ଆଇଛି।
ତଳକୁ ଆସିକି ତ ସିଧା ମାମୁକି ପଳେଇଲେ। ତୋର କାନ୍ଦୁଛି କାନ୍ଦୁଛି, ସମ୍ଭାଳି ହଉନି।
ସମ୍ଭାଳି ହଉନି।
ଆମେ ଖାଲି କେମିତି ଘରେ
ତା ପାଇଁ ଆଜି ମୋ ପୁଅ ପାଇଁ କେହି ବି ମେଳା ବୁଲି ନାହାନ୍ତି।
ମେଳା ବୁଲି ନାହାନ୍ତି, ମେଳା ତ ପୁଅ ପକେଟ ଦେଖିବା କିଛି ଅଛି ନା?
ଦୁଇ ଜେଜେମା ବୁଲି ନାହାନ୍ତି, ଏ ଦୁଇ ଜେଜେମା ବୁଲି।
ଦୁଃଖ ଯାଉନି ଆଉ। ତୋ ପୁଅ ଯୋଉଠି ଯିବ ମୁଁ ଯିମି ସେଇଠିକି। ମୋ ମୁଣ୍ଡ ଖରାପ ନା ପେଟ ଗରମ।
କିସ କହୁଛ ଅନୁ?
ମାନେ ଚିନ୍ତା କରନି, ସରସ୍ୱତୀ ମେଳା ଅଛି, ବୁଲିବା।
ଆଉ ମୋ ମା କାନ ମୁଡି ହେଇଛି।
ଧରୁଛି, ନାକ ଧରୁଛି, ଘଷି ହଉଛି। ତୋ ପୁଅ ବଡ ହବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ କେଣେ ଯିବିନି। ଯଦି ଯିମି ଏକଲା ଯିମି, ଯଦି ତମେ ଯିବ ମୁଁ ଯିବିନି।
ଏଇ ଛୁଆକୁ ଯେ ଧରିଛି, କେତେ ଶୀଘ୍ର ଶୀଘ୍ର ପାଦ ପକେଇକି ଆସେ ତ ମା ଜାଣିଛୁ ନା, କେମିତି ଘରେ ପହଞ୍ଚିବା।
ଦେଖ, ମୁଁ ଯିବା ବେଳେ ଏଇଠୁ ହେଇଠିକି ନେଇ ଯାଇପାରୁଥିନି, ଆସିଲା ବେଳକୁ ଏର୍କ ନିଶାରେ ମୁଁ ଆଇଛି, କେମିତି ମୁଁ ଘର ପହଞ୍ଚିବି?
ଟିକେ ବି ବନ୍ଦ ହଉନି କାନ୍ଦ।
ନା ପରା, ମାନେ ଗଲା ବେଳକୁ ଭଲରେ ଚାଲିଗଲା, ଆଇଲା ବେଳକୁ କାହିଁକି, ଆମେ ତ ସେଇଠି ଥିଲେ, କାହିଁକି ଆଣିଲୁ, ସେଇଥିପାଇଁ ସେ କାନ୍ଦିଲା। ଆମେ ତ ସେଇଠି
ଆଣିଲୁ, ମୋ ମାମା ସାଙ୍ଗରେ ବୁଲିଲୁନି, ତୁ କାହିଁ ଏକଲା ବୁଲିଲୁ?
ଓହୋ।
ହଁ।
ହଁ, ଆପଣମାନେ ତ ଦେଖିଲେ କେମିତି କ'ଣ ହଇରାଣ ହେଇକି ସବୁ ଘର ଲୋକ ଫେରିଛନ୍ତି। ଆଉ ତାପରେ ବି ମା ଆଉ ଅନୁ ଆମର ଯାଇଛନ୍ତି ସତ, ବୁଲିଛନ୍ତି ସତ, କିନ୍ତୁ ଭଲସେ ଏନ୍ଜୟ କରିନାହାନ୍ତି। ସେଇଟା ତ ଆପଣମାନେ ଜାଣିବା ପାଇଁ ପାଇଲେ। ଆଉ ମାନେ ଛୁଆ ପାଇଁ କିଛି ବି ଖାଇ ବି ନାହାନ୍ତି। ତ ସେଥିପାଇଁ ମୁଁ ଏବେ ଯାଉଛି ଆମର ଆଉ ଥରେ ମେଳା ବୁଲିକି ଅନୁଙ୍କ ପାଇଁ ଚାଟ୍ ଆଉ ମୋ ମା, ତମେ ଚାଟ୍ ଖାଇବ ନା?
ମୁଁ କିଛି ଖାଇବିନି ଆଉ।
ତାଙ୍କର ଏଇ ବରକୋଳି ଆଣିବ, ବରକୋଳି।
ବରକୋଳି। ତ ଅନୁଙ୍କ ପାଇଁ ଚାଟ୍ ଆଉ ମୋ ମା ପାଇଁ ବରକୋଳି ନେଇକି ଆସିବେ। ଆଉ ତାପରେ ତ ଜେଜେମା ପାଇଯାଇଛନ୍ତି ତାଙ୍କର ବାଦାମ ଆଉ।
ବାଦାମ ପାଇଛନ୍ତି, ଜେଜେମା ଖାଇଛନ୍ତି।
କେତେ ଟଙ୍କା? 20 ଟଙ୍କା ସେ କହିଲେ, 20 ଟଙ୍କା।
ମା, କେତେ ଆକୁ ଗୁଡ ବାଜୁଛି, କେତେ ବାଜୁଛି।
ତ ଓକେ, ତ ଆପଣମାନେ ତ ଦେଖିଲେ। ତ ମୁଁ ଏବେ ଆଉ ଥରେ ଯିବି ଆମର ସେଇ ମେଳାକୁ ଆଉ ଚାଟ୍ ଆଉ ଆମର କୋଳି ଆଣିବା ପାଇଁ, ଗୟା କୋଳି। ତ ଓକେ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।